ଅନ୍ତର୍ଜାତୀୟ ହ୍ୱିଲଚେୟାର ଦିବସ ଅବସରରେ କେନ୍ଦ୍ରାପଡା ଅଟୋନୋମସ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି ଦିବ୍ୟାଙ୍ଗ ବାସ୍କେଟବଲ ପ୍ରତିଯୋଗିତା। ଭିନ୍ନକ୍ଷମ ସହାୟ ଅନୁଷ୍ଠାନ ପୁନର୍ବାସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଆୟୋଜନ ହୋଇଥିଲା ଏହି ପ୍ରତିଯୋଗିତା। ମ୍ୟାଚ୍ରେ ବହୁ ଜାତୀୟ ତଥା ଅନ୍ତର୍ଜାତୀୟ ଭିନ୍ନକ୍ଷମ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ।
କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ଭିନ୍ନକ୍ଷମ ବାସ୍କେଟବଲ ପ୍ରତିଯୋଗିତା। କେନ୍ଦ୍ରାପଡା ଅଟୋନୋମସ କଲେଜ ପରିସରରେ ଆୟୋଜିତ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। କେବଳ କେନ୍ଦ୍ରାପଡ଼ାରୁ ଭାଗ ନେଇଥିଲେ 16 ଜଣ ଖେଳାଳି। 40 ମିନିଟ୍ ମଧ୍ୟରେ ଶେଷ ହୋଇଥିବା ଏହି ମ୍ୟାଚ୍ରେ ବି ଟିମ୍ ଏ ଟିମ୍କୁ 2-3 ଗୋଲରେ ହରାଇ ବିଜୟୀ ହୋଇଥିଲା। ଦିବ୍ୟାଙ୍ଗ କ୍ରୀଡ଼ାବିତ୍କୁ ନିଜ ପ୍ରତିଭା ପ୍ରଦର୍ଶନ କରିବାର ଏକ ସୁଯୋଗ ଆଣିଦେଇଥିଲା ଏହି ମ୍ୟାଚ୍।
ସମସ୍ତଙ୍କ ସହ ମିଶିକିରି ଆଜି ଖେଳିଲୁ। ମୁଁ ଆକ୍ଚୁଆଲି ଝିଅ, ଏଠି ସମସ୍ତେ ପୁଅ ପିଲା ଅଛନ୍ତି, ମୁଁ ପୁଅ ପିଲାଙ୍କ ସାଥିରେ ଖେଳୁଛି। ନିଜକୁ ଖୁସି ଅନୁଭବ ଲାଗୁଛି, ଭଲ ଲାଗୁଛି ଖେଳିବା ପାଇଁ। ତ ପିଲା ଏଇଟା ବାସ୍କେଟବଲ୍ ଖେଳିଲା ପରେ ପିଲା କିଛି ନା କିଛି ଆକ୍ଟିଭ୍ ହେଉଛନ୍ତି। ଘରେ ଯେହେତୁ ରହିଯାଉଛନ୍ତି, ବାହାରକୁ ଆସିକିରି ପିଲାଙ୍କ ସହ ମିଳାମିଶି କରି ଖେଳିଲା ତାଙ୍କ ନିଜର ମାଇଣ୍ଡଟି ବି ଚେଞ୍ଜ ହୁଏ ଏଥିରେ।
ବହୁତ ଖୁସି ଲାଗୁଛି ପୁରା। ତାଙ୍କର ବାଲାନ୍ସ ମୁଭମେଣ୍ଟ ହେରିକା ବହୁତ ଭଲ ଅଛି। ଆମେ ବି କେବେ ଦେଖିନଥିଲୁ ଏମିତି ଖେଳ, ଆଜି ଫାଷ୍ଟ ଥର ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି। ନିଶ୍ଚୟ ଏଇଟା ନିହାତି ହେବା ଦରକାର, କାହିଁକିନା ତାଙ୍କ ମନୋବଳ ବି ବଢ଼ିବ ଆଉ ଆମେମାନେ ବି ବହୁତ ଖୁସି ଅଛୁ। କାହିଁକିନା ସିଏ କାହିଁକି ଭାବିବେ ଯେ ସେ ଭିନ୍ନକ୍ଷମ ବୋଲି ତାଙ୍କୁ ଏମିତି ମିଳୁନି, ସେମିତି ମିଳୁନି? ସେମାନେ ବି ତ ମଣିଷ ନା। ସେ ବହୁତ ଭଲ ଅଛି, ସେ ଭଲ ଖେଳୁଛନ୍ତି।
କେନ୍ଦ୍ରାପଡ଼ାର ଭିନ୍ନକ୍ଷମ ସହାୟ ଅନୁଷ୍ଠାନ ଏହି ନିଆରା ବାସ୍କେଟବଲ ପ୍ରତିଯୋଗିତା ଆୟୋଜନ କରିଥିଲା, ଆଉ ଏଥିରେ ସହଯୋଗ କରିଥିଲା ଜିଲ୍ଲା ପ୍ରଶାସନ। ଅନ୍ୟ ଭିନ୍ନକ୍ଷମମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ସେମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବାର ସୁଯୋଗ ଦେବା ଏହି ଆୟୋଜନର ମୂଳ ଲକ୍ଷ୍ୟ। ତେବେ ବିଜୟୀ ଓ ପରାଜିତ ଟିମ୍କୁ ଆୟୋଜକମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ପାରା ସ୍ପୋର୍ଟସ୍ ପାଇଁ ଆଦୌ କୌଣସି ଭିତ୍ତିଭୂମି ନାହିଁ। ପାରା ସ୍ପୋର୍ଟସ୍ ଯେଉଁମାନେ ଖେଳୁଛନ୍ତି, ସେମାନଙ୍କ ପାଇଁ କୌଣସି ଉତ୍ସାହଜନକ ବ୍ୟବସ୍ଥା ନାହିଁ। ପୁନର୍ବାସ ତରଫରୁ ଆମେ କିଛି ପାରା ସ୍ପୋର୍ଟସମାନଙ୍କୁ ବ୍ୟକ୍ତି ଆମ କ୍ଷୁଦ୍ର ଉଦ୍ୟମରେ କିଛି ପ୍ରୋତ୍ସାହିତ କରୁଥିଲୁ। ଆଉ ଆମେ ସେ କଥା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ କେନ୍ଦ୍ରାପଡ଼ାରେ ପାରା ସ୍ପୋର୍ଟସମାନଙ୍କ ପାଇଁ କିଛି ଗୋଟେ ଭିତ୍ତିଭୂମିର ବିକାଶ କରାଯାଉ। ଯେଉଁଠି ଭିତ୍ତିଭୂମି ଅଛି, ସ୍ପୋର୍ଟସର ଭିତ୍ତିଭୂମି ଅଛି, ସେ ଜାଗାରେ ପାରା ସ୍ପୋର୍ଟସ ଭିତ୍ତିଭୂମି ମଧ୍ୟ ଇକ୍ୱାଲି କରାଯାଉ ଏବଂ ସେମାନଙ୍କୁ ପାରା ସ୍ପୋର୍ଟସ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କୁ କେମିତି ପ୍ରୋତ୍ସାହିତ କରାଯିବ, ପାଟ୍ରୋନେଜ୍ ଦିଆଯିବ, ତାହା ମଧ୍ୟ କରାଯାଉ।
ଜିଲ୍ଲା ବାହାରେ ଏବଂ ଜିଲ୍ଲା ଭିତରେ ଥିବା ପାରାପ୍ଲେଜିକ୍ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆମେ ଆଣି ହ୍ୱିଲ୍ ଚେୟାରରେ ଆଜି ବାସ୍କେଟବଲ୍ ପ୍ରତିଯୋଗିତା କେନ୍ଦ୍ରାପଡା ଅଟୋନୋମସ କଲେଜ ଖେଳ ପଡ଼ିଆରେ କରୁଛୁ। ପ୍ରଥମ କରି ଏ କାର୍ଯ୍ୟକ୍ରମ କରିଛୁ, ଯାହା ଆଗକୁ ଅନ୍ୟମାନଙ୍କୁ ମଧ୍ୟ ବାଟ ଦେଖାଇବ କିଭଳି ଭାବରେ ଆମେ PWD ଆଥଲେଟ୍ମାନଙ୍କୁ, ପାରାପ୍ଲେଜିକ୍ର ଯେଉଁ ଅଛନ୍ତି ଆଥଲେଟ୍ମାନେ, ତାଙ୍କୁ ଆଗକୁ ନେବା ପାଇଁ ସୁଯୋଗ ଗୋଟେ ରାହା ସୃଷ୍ଟି କରିବ।
ପ୍ରତିବର୍ଷ ଏହି ଦିନ କେନ୍ଦ୍ରାପଡ଼ାରେ ଭିନ୍ନକ୍ଷମ ବାସ୍କେଟବଲ ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛି ପୁନର୍ବାସ ଅନୁଷ୍ଠାନ। ଆଗାମୀ ଦିନରେ ଅଧିକରୁ ଅଧିକ କ୍ରୀଡ଼ାବିତ୍ ଏଥିରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।